ଜୟ ଜଗନ୍ନାଥ। ଆସି ଯାଇଛି ଗୋଟେ ନୂଆ ଭିଡ଼ିଓରେ ଆଉ ଆପଣମାନଙ୍କୁ ରୂପମ ଲାଇଫଷ୍ଟାଇଲକୁ ପୁରା ସ୍ୱାଗତ। ତ ଆଜିର ମ୍ୟାଚ୍ ଭାଇ ଆମର ସେମିଫାଇନାଲ ମ୍ୟାଚ୍ ଆଉ ଆମେ ଅଛୁ, ଆମ ସହିତ ବହୁତ ପିଲା ଅଛନ୍ତି। ଏ ଆସ ରେ। ତ ଆଜିର ସେମିଫାଇନାଲ ମ୍ୟାଚ୍, ଆଙ୍କେ ସବୁ ଭଲେଣ୍ଟିୟର। ତ ଚલો ଭାଇ, ମ୍ୟାଚ୍ ପାଇଁ ଯିବା। ଚલો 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 ଚલો। ତ ଭାଇ, ଆଜିର ସେମିଫାଇନାଲ ମ୍ୟାଚ୍ କଣ ହବ ରେ? ଆମେ ଜିତିବୁ ନା ହାରିବୁ? ଚलो ଚलो ଭାଇ, ଫୁଲ ସପୋର୍ଟ। ହଁ, ଫୁଲ ସପୋର୍ଟ। ବ୍ରେକଫାଷ୍ଟ ଉପମା ଡାଲମା। ତ ଏଇଠି ଆଳତୀପୁରରେ ଖାଲି ଉପମା ଡାଲମା ମିଳୁଛି। ଚାଲ ପେଟଟି ରାଜି ଥା, ତାପରେ ମ୍ୟାଚ୍ ପାଇଁ ପ୍ରିପେୟାର ହବା ଆଉ।
अपना प्रतिभा दिखाते हुए अब चारों ओर दर्शक का मनोरंजन होता हुआ। अंकित सलोनी अपना कोटा का तीसरा ओवर, तीन ओवर से पांचवा ओवर का मोर्चा संभालते हुए 4 ओवर समाप्त हो चुका, 24 रन, दो बड़ा विकेट होने के बाद में स्पोर्टिंग कटक 55 रनों का पीछा करता हुआ अभी तक 24 रन बना।
4 ଓଭର, 24 ରନ୍, 4 ୱିକେଟ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଲେଖା ଜେନା ସୁଲୁ ମହୋଦୟ, ଆମ କେନ୍ଦୁଝର ଜିଲ୍ଲାର ଯେ ଟ୍ୟୁଟର ଗାର୍ଲ ଭାବରେ ପରିଚିତ। ସମସ୍ତେ ଗୋଟେ ଟିକେ ଜୋରଦାର କରତାଳି ଆଜ୍ଞା ଦିଅନ୍ତୁ। ଏତେ କାର୍ପଣ୍ୟ କରିବେନି, ହାତରେ ତାଳି ଟିକେ ବଜାନ୍ତୁ ନିଶ୍ଚିତ ଭାବରେ। ପ୍ରଥମେ ଆମକୁ ଆମର କ୍ଲବର ମୁଖ୍ୟ ଉପଦେଷ୍ଟା ଡକ୍ଟର ରତିକାନ୍ତ ବରାଳ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଯେ ଟ୍ୟୁଟର ଗାର୍ଲ ଶ୍ରୀଲେଖା ଜେନାଙ୍କୁ। ଆଜ୍ଞା, ଆପଣମାନେ ସମସ୍ତେ ବସିଛନ୍ତି, ଖେଳ ଦେଖୁଛନ୍ତି, ହେଲେ ଟିକେ ତାଳି ମାରିବାକୁ ଏତେ କାର୍ପଣ୍ୟ କାହିଁ କରୁଛନ୍ତି? ତାଳି ମାରୁନାହାନ୍ତି। ଦୟାକରି ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଆଉ କୋଉଠି ବସିକି ତାଳି ଦେଖନ୍ତୁ ଯେ ନା ଖେଳ ଦେଖନ୍ତୁ, ଯେଉଁମାନେ ତାଳି ନ ମାରି ପାରିବେ। ସାମ୍ନାରେ ବସିକି ଟିକେ ତାଳି ମାରି ପାରୁନାହାନ୍ତି।
कहते भाई, सभी दर्शक आते हैं खेल देखने के लिए, जिनके हाथों में दम होता वही ताली बजाते। यहाँ की अड़तीस की दर्शक हाथ का दम नहीं, ताली नहीं बजा सकते। भाई, जोरदार ताली से अभिवादन देना चाहिए, पूरा माहौल को गर्म करना चाहिए। ये हुई ना तगड़ा बात। बजाइए एक बार ताली। ये हमारी केंदुझर की गर्व और गौरव है, इनके लिए हम ताली से अभिवादन देना चाहिए क्योंकि नहीं, सारा भारत वर्ष में बन चुका है अड़तीस गोल्डन कप का और इसमें ताली से चाहिए, जोरदार ताली जितने भी दर्शक है।
यार देखे। यार देखे। रह, रह, ଟିକେ ରହ। ବଢିଆ ବଢିଆ ହେଇଗଲା। ଓଇ।
ନିଜେ ଚିନ୍ତା କରିଥିଲେ ମୁଁ କିଛି ଗୋଟେ କରି ଦେଖେଇବା ପାଇଁ। ତେଣୁ ସେ ତାଙ୍କର ନିଶ୍ଚିତ ଭାବରେ ଅନୁଭୂତିକୁ ଏଠି ଆପଣମାନଙ୍କ ଆଗରେ ସେୟାର କରିବେ।
ନାଇଁ, ସେମିତି କିଛି ନଥିଲା। ଆଜିର ଇମ୍ପୋର୍ଟାଣ୍ଟ ମ୍ୟାଚଟା ଥିଲା ଆମ ପାଇଁ ଆଉ ଏମିତି ଥିଲା କି ଟିମ୍କୁ ଭଲ ଓଭର କାଢ଼ିକି ଦେବା, ୱିକେଟ୍ କାଢ଼ିକି ଦେବା ମେନ୍ ଓଭର୍ସରେ।
ଇଧର ଦେଖ।
ଆଉ ଏଇଟା ପୁରା ଫୁଲ୍ ଟିମ୍ କଣ୍ଟ୍ରିବ୍ୟୁସନ୍ ଥିଲା, ଯାହାଦ୍ୱାରା ଆମେ ଆଜି ଫାଇନାଲ୍ସ ଯାଉଛୁ।
ଇଧର ଦେଖ ନା।
ଏ ଗ୍ରାଉଣ୍ଡ ଆପଣଙ୍କୁ କେମିତି ଲାଗୁଛି? ଏଠି ଆକୋମୋଡେସନ କେମିତି ଲାଗୁଛି?
ନାଇଁ, ବହୁତ ବଢ଼ିଆ ଅଛି ଗ୍ରାଉଣ୍ଡ ଆଉ କ୍ରାଉଡ୍ ଫ୍ରାଉଡ୍ ସବୁ ଭଲ ଅଛି, ସପୋର୍ଟ ଷ୍ଟାଫ୍ ବଢ଼ିଆ ଅଛି ଆଉ ଭଲ ଲାଗୁଛି ଏଠି ଖେଳିକି। ଆଉ ଫାଇନାଲ୍ସଟା ଅଛି, ଦେଖିବା କ'ଣ।
ଫାଇନାଲରେ ମଧ୍ୟ ଏଇ ପରଫର୍ମାନ୍ସ ଦୋହରାଇବାକୁ ଚେଷ୍ଟା କରିବେ କି?
ସିଓର ସିଓର, ପୁରା ଟ୍ରାଏ କରିବେ।
ଧନ୍ୟବାଦ।
ସାବାସ ସାବାସ ବୟ। ହାଲତ ହଉଛି, ଆମେ ଫାର୍ଷ୍ଟ ଟସ୍ ଜିତିକିନା ବୋଲିଂ ନେଲୁ। ବୋଲିଂ ନେଲା ପରେ ତାଙ୍କୁ 120 ଭିତରେ ଅଲ୍ ଆଉଟ୍ କରିଦେଲୁ ଭାଇ। ତାପରେ ଆମର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ମାନେ ଧୂଆଁ ଧୂଆଁ କରିକି ମାଡ଼, ଖାଲି ଧୂଆଁ ଧୂଆଁ କରି ମାଡ଼। ତାପରେ ଯାଇନା ମ୍ୟାଚ୍ ଜିତି ଯାଇଛୁ। ଆଜିର ମ୍ୟାନ୍ ଅଫ୍ the ଚାରିଟା ୱିକେଟ୍ ନେଇନା ମ୍ୟାନ୍ ଅଫ୍ the match. ଆଙ୍କୁ ଟିକେ ପଚାରିବା ଭାଇ, ଆଜିର ମ୍ୟାଚ୍ କେମିତି ଲାଗିଲା ଭାଇ ତମକୁ? ଭାଇ, ମ୍ୟାନ୍ ଅଫ୍ the match ହେଇକି କେମିତି ଲାଗୁଛି? ବଢିଆ ବଢିଆ ଲାଗୁଛି। ଆଜି ପୁଣି ପାର୍ଟି, ଜୋରଦାର ପାର୍ଟି ଦେବେ ତ ଭାଇ। ଜୋରଦାର ପାର୍ଟି ନଦେଲେ ଆଙ୍କାନୁ ବୁଝୁଛ ତ, ଯୋଉ ମାଡ଼ ମାରିବି, ମୋର ବେଷ୍ଟ ଫିଲ୍ଡର ଅଧା ପଇସା ସରେଇ ଦେଇଥିଲେ। ତ ଚାଲ ଭାଇ, ରୁମକୁ ଯିବା। ରୁମରେ ଗଲା ପରେ ଆଉଥରେ ବ୍ଲଗଟା ଆରମ୍ଭ କରିବା। ଆମେ ଜିତି ଯାଇଛୁ, ତ ଆମେ ଫାଇନାଲକୁ ପ୍ରବେଶ କରିଦେଲୁ ଭାଇ। ତ ଏବେ ଯାଉଛୁ, ଯୋଉ ନାଇଟ୍ ପ୍ରୋଗ୍ରାମ ଥିଲା ରାତିର କାଲିର, ଆଜି ହେଲେ ସେମିତି ଅଛି। ମାତ୍ର ପିଲାମାନେ ଟିକେ ନାହାନ୍ତି ଏଇଠି। ଆଉ ଆମ ଦୁଇଟା ପିଲା ଅଛନ୍ତି, କହିଲେ ଭାଇ ଟିକେ ଭିଡ଼ିଓରେ ନେଇଯାଅ। ମୁଁ ଠିକ୍ ଅଛି। ତ ଏବେ ଯିବା ଆମେ ଭାଇ। ଆଜି ମ୍ୟାନ୍ ଅଫ୍ the match ଅଛନ୍ତି ଆମର ଅଂଶୁ ଭାଇ, ତମେ ଯେମିତି ଦେଖିବ। ତ ଆଜି ଟିକେ ପାର୍ଟି ଦେବେ ଅଂଶୁ ଭାଇ, ତାପରେ ଯିବା। ତାପରେ ଆସିକି ଶୋଇ ପଡ଼ିଥିଲୁ ଭାଇ, ଭିଡ଼ିଓ ଫିଡ଼ିଓ ବନେଇଲୁନୁ। ଆଉ ଟିକେ କ'ଣ ଗେମ୍ ଫେମ୍ ଟିକେ ଖେଳିଲୁ। ତାପରେ ଯିବା, ଚାଲ ପେଟିସ୍ ଫେଟିସ୍ ଖାଇବା। ତାପରେ କ'ଣ ପୁରା ନାଚ ଗୀତ। ଫଙ୍କସନ୍ ଆରମ୍ଭ ହେଇନି, ଆମ ସହିତ ଅଛନ୍ତି ଆଜିର ମ୍ୟାନ୍ ଅଫ୍ the match Anshu ଭାଇ। ତାଙ୍କେ ରିଲ୍ ଘାଣ୍ଟୁଛନ୍ତି ଆଉ ଭାଇମାନେ ସବୁ ଛିଡ଼ା ହେଇଛନ୍ତି ଏଇଠି। ତ ଏଇଠି ପୁରା ପବ୍ଲିକ ଖାଇ ଖାଇ, ପବ୍ଲିକ ଖାଇ ଖାଇ ଷ୍ଟେଜ ଆରମ୍ଭ ହେଇନି। ଭିଡ଼ିଓ ଫିଡ଼ିଓ ସବୁ ପକେଇବି।
ଜୋରେ କହୁଛି।
ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ, ବୃନ୍ଦାବନଚାରୀ କଦମ୍ବ ବିହାରୀ ପ୍ରେମର ଅବତାର।
ଡିନର ପାଇଁ ଦେଖ, ବହୁତ ପିଲା ଗହଳି ହେଇଯାଇଛନ୍ତି। ପିଲାମାନେ ଖାଲି ମୁଁ ମୁଁ ହଉଛନ୍ତି। ପିଲାମାନଙ୍କୁ ଦେଖେଇଦେବା, ହଷ୍ଟେଲ ପିଲା ସବୁ, ହଷ୍ଟେଲ ପିଲା। ଆଉ ଆଜିର ଲଞ୍ଚ
ଖାଲି ଚିକେନ।
ଆଉ ତ ଭାଇ ଆଜି ପୁରା ମସ୍ତରେ ଛିଡ଼ା ହେଇଛନ୍ତି। ରୁମକୁ ଯିବା, ଡିନର ସରିଲା, ରୁମକୁ ଯିବା। କମ୍ ଅନ୍ ବଏସ୍।
ଆଜିର ସବୁ କିଛି କାମ ସରିଲା। ଆଜି ସେମିଫାଇନାଲ୍ ଆମେ ଜିତିଗଲୁ, ତ କାଲି ଫାଇନାଲ୍। ଯେମିତି କହିଥିଲି, ଫାଇନାଲ୍କୁ ଟିକେ ଡର ଲାଗୁଛି। ଆଜି ରାତିରେ ଡର ଲାଗିବ, କାଲି ରାତିରେ ଡର ଲାଗିବନି ସେମିତି। ତ ଚଲୋ ଭାଇ, ଆଜିର ଯଦି ମୁଁ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଆଜିର ଘଣ୍ଟି ଚିହ୍ନଟି କେମିତି ମାନେ ଜାଣିଛ? ଏମିତି କହୁଥିଲି ଆଜି ଏମିତି ନା, ଆଜି ଟିଙ୍ଗ କିନା ବଜେଇଦେବ, ଟିଙ୍ଗ ଏମିତି ବଜେଇଦେବ। ଚାଲ ଭାଇ, ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ରେ। Bye bye, see you, Jay Jagannath, good night.